ଦିଗ ବର୍ତ୍ତମାନ ଏ ଘଟଣାରେ ଆସିଲାଣି। ସମ୍ବେଦନଶୀଳ ଘଟଣା, ଗୁରୁତ୍ୱପୂର୍ଣ୍ଣ ଘଟଣା, ନିହାତି ଭାବରେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଘଟଣା ମଧ୍ୟ। କିନ୍ତୁ ଏ ସବୁ ଆସ୍ପେକ୍ଟକୁ ନେଇକି କେମିତି କ'ଣ ତଦନ୍ତ ଆଗକୁ ନେଉଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ବନ୍ଦିତା, ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଏବେ ସାଙ୍ଗେ ସାଙ୍ଗେ ଦେବାକୁ ଚାହିଁବା। ଗୁପ୍ତେଶ୍ୱର ଭୋଇ, ଯିଏକି ଏସଡିପିଓ ଥିଲେ ବ୍ରଜରାଜନଗର, ତାଙ୍କୁ ବଦଳି କରାଯାଇଛି ଏବଂ ପୋଲିସ ହେଡକ୍ୱାର୍ଟର ସୂତ୍ରରୁ ଏ ବଡ଼ ଖବର ସାମ୍ନାକୁ ଆସିଛି। ଗୁପ୍ତେଶ୍ୱର ଭୋଇ, ଆପଣ ମନେ ଥିବ, ଘଟଣା ପରେ ପରେ ଯାହାଙ୍କର ପ୍ରତିକ୍ରିୟା ଟେଲିଭିଜନ ସ୍କ୍ରିନରେ ଆସିଥିଲା ଏବଂ ଯେ ପୁରା ଘଟଣା ବୟାନ କରିଥିଲେ ଗୁପ୍ତେଶ୍ୱର ଭୋଇ ଏସଡିପିଓ ବ୍ରଜରାଜନଗର, ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ଚିନ୍ତାମଣି ପ୍ରଧାନ, ଯିଏକି ରହିଛନ୍ତି ଆଠମଲ୍ଲିକ ଅନୁଗୁଳର ଏସଡିପିଓ, ତାଙ୍କୁ ବ୍ରଜରାଜନଗର ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲା ଆମେ କହିପାରିବା ବନ୍ଦିତା। ଗୁପ୍ତେଶ୍ୱର ଭୋଇଙ୍କର ଟ୍ରାନ୍ସଫର ପରଠାରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ କରିକି ଏକାଧିକ ଲୋକ, ଯୋଉ କଥା ଆମେ ପୂର୍ବରୁ କହୁଥିଲେ ଯେ ପୋଲିସର କୋଉଠି ନା କୋଉଠି ତ୍ରୁଟି ରହିଛି, ସ୍ପଷ୍ଟ ଭାବେ ତ୍ରୁଟି ବାରି ହୋଇ ପଡ଼ିଛି ଏବଂ ସେ ତ୍ରୁଟିର ଖିଅ ସନ୍ଧାନ କରିବାରେ ବର୍ତ୍ତମାନ ପୋଲିସ ଲାଗିଛି ଏବଂ ଏହି ଖିଅରେ ପ୍ରଥମ ଶିକାର ହୋଇଛନ୍ତି ଏସଡିପିଓ, ବ୍ରଜରାଜନଗର ଏସଡିପିଓ ପ୍ରଥମ ଶିକାର ହୋଇଛନ୍ତି ଏବଂ ୟାଙ୍କ ପରେ, ଗୁପ୍ତେଶ୍ୱର ଭୋଇଙ୍କ ପରେ ଏକାଧିକ ଲୋକ ଏହି ଚେନ୍ରେ ଆସିବେ। ଆମେ ଏକଥା ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ ହେବା କଥା ନୁହେଁ। ତାଙ୍କର ସ୍ଥାନୀୟ ଆଇଆଇସି ଠାରୁ ନେଇ ଏସପିଙ୍କ ପର୍ଯ୍ୟନ୍ତ, ଝାରସୁଗୁଡ଼ା ଏସପିଙ୍କ ପର୍ଯ୍ୟନ୍ତ କେହି ବି ବର୍ତ୍ତିବେନି। ଏସପି ସେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେତେବେଳେ କି ପ୍ରୁଭ୍ ହେଇଯିବ ଯେ ମାନସିକ ବିକାରଗ୍ରସ୍ତ ଥିଲେ ଗୋପାଳ ଏବଂ ତାପରେ ବି ଏସପି ତାକୁ ଜାଣିଶୁଣି ନିଜର କାର୍ଯ୍ୟରେ ରଖିଥିଲେ ବା ଏସପିଙ୍କର ନେଗ୍ଲିଜେନ୍ସି ଯଦି କୋଉଠି ସାମ୍ନାକୁ ଆସିଲା, ଏସପିଙ୍କୁ ମଧ୍ୟ ବଦଳିର କହିବା ଯେ ତାଙ୍କ ଉପରେ ମଧ୍ୟ ବଦଳି ଖଣ୍ଡା ଝୁଲିବା ଆରମ୍ଭ କରିଛି। ତେଣୁ ଓଡ଼ିଶା ପୋଲିସ ମୁଖ୍ୟାଳୟ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ ଗୁପ୍ତେଶ୍ୱର ଭୋଇ ଏସଡିପିଓ ବ୍ରଜରାଜନଗରକୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ଆଠମଲ୍ଲିକର ଏସଡିପିଓକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କୁ ପୋଲିସ ହେଡକ୍ୱାର୍ଟରକୁ ସ୍ଥାନାନ୍ତର କରାଯାଇଛି। ଗୁପ୍ତେଶ୍ୱର ଭୋଇ ଏସଡିପିଓ ଙ୍କୁ ପୋଲିସ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି, ଅର୍ଥାତ୍ କଟକ ମୁଖ୍ୟାଳୟରେ ସେ ଆସି ତାଙ୍କର ପୋଷ୍ଟିଂ ହେବ ଏବଂ ଏଇଠି ହିଁ ବାସ୍ତବିକ କୈଫତ ତଲବ ତାଙ୍କୁ କରାଯିବ। ଓଡ଼ିଶା ପୋଲିସର ଡିଜିପି କୈଫତ ତଲବ ତାଙ୍କୁ କରିବେ। ବାସ୍ତବିକ କୋଉଭଳି ପରିସ୍ଥିତିରେ ତାଙ୍କର ଅଧସ୍ତନ କର୍ମଚାରୀ, ତାଙ୍କର ତଳେ କାମ କରୁଥିବା ଏଏସ୍ଆଇ ଗୋପାଳ ଦାସ ଏଇ କାଣ୍ଡ ଭିଆଇଲା।
ସେ ଆଙ୍ଗେଲ ତ ନିହାତି ଭାବରେ, ଯେହେତୁ ଗୋଟିଏ ପଟରୁ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଉଛି, ଜେରା କରାଯିବ, ତାଙ୍କଠୁ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରାଯିବ, ପରିସ୍ଥିତି କ'ଣ ଏମିତି ଥିଲା ଯାହାଫଳରେ ଏମିତି ଗୋଟେ ଅଘଟଣ ଘଟିଗଲା। କିନ୍ତୁ ତା ଭିତରେ ନଭେଶ, ଗୋପାଳ ଦାସଙ୍କର ଯଦି ଦେଖିବା, ଯେଉଁ ମାନସିକ ସ୍ଥିତି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେମିତି ରୋଗ କଥା ସାମ୍ନାକୁ ଆସୁଛି, ତାକୁ କେମିତି କ'ଣ ହ୍ୟାଣ୍ଡେଲ କରିବ କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ, ଯଦି ଗୋପାଳ ଦାସ